Hello friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଲଞ୍ଚରେ ବନେଇବା ମାଛ ତରକାରୀ। ଆଜି ବୁଲେଇ ଆଣିଥିଲେ, ଆଜି କିଣିଛୁ। ଆଜି ଗୋଟେ ରେସିପି ବନେଇବା ବଢ଼ିଆ ଷ୍ଟାଇଲରେ। ଚାଲନ୍, ତେଲ ବି ଗରମ କରିଦେଇଛି, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ବେସନ ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଟିକେ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଟିକେ ପରା ଅଛି, ପରେ ବାଟିବା। ପେଷ୍ଟ ଦେଇଦେଉଛି, ତାପରେ ମିକ୍ସ କରିଦେବା। ତେଲ ବି ଗରମ ହେଇଯାଇଛି। ପୁରା ଫ୍ରେଶ୍ ମାଛ ଏଇଟା, 1 କେଜି, 1 କେଜି ଅଛି ବି, ଆଉ ପୁରା ଉପରେ ଅଛି, 1 କେଜି ଉପରେ ଅଛି। ବୁଲେଇ ଆନସନ୍, ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଆନସନ୍, ପୁରା ଭଲ ମାଛ ଦେସନ୍। ପୁରା ବଢ଼ିଆ କିନା ବି କାଟସନ୍। ଆମେ ତ ମାର୍କେଟରୁ କିଣି ନେଇ ଆନୁ, ଖାଲି ଘରକେ ଆନଲା ଏକା କିଣୁସୁଁ। ମାର୍କେଟରୁ ଠକି ଦଉଛନ୍। ଭଲ୍ ମାଛ ବୋଲୁଛନ୍, 2 ଦିନ 3 ଦିନର ମାଛକେ ଦେଇ ଦଉଛନ୍। କେବେ ବି କିଣି ନେଇ ଆନୁ। ବରଫ ମାଛକୁ ବିକୁଛନ୍ ନା, ଛୋଟ ଛୋଟ ମାଛ କିଣି ଆନସୁଁ, ଝୁରି ମାଛ। ଆଉ ବଡ଼ ମାଛ କିଣି ଆଣୁନୁ, ଖାଲି ଘରକୁ ଆଣିଲେ କିଣିବୁ। ସେଥିରେ ମୁଣ୍ଡକୁ ଦେଇଦେବା। ମାଛଟା ଭାଜି ଦେସି, ଆର୍ କେତେ ଦେଖେଇବି। ଭାଜି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ତରକାରୀ କଲା ବେଲେ କଥା ହେଉଛି। ଭଜା ଟିକେ ଦେଖିଦେବା ଟିକେ ପରା। ଦେଖନ୍, ଏଇଟା ଟିକେ କାଢ଼ି ଦେଇଛି, ଆଉ ଟିକେ ଆଉ ବସେଇଛି ଭଜା, ଆଉ ଟିକେ ଅଛି, ଆଉ ଗୋଟେ ଥର ହେବ। ଆଉ ଚାଲ, ଆଉ ଟିକେ ପରେ କଥା ହେଉଛି। ମାଛ ଭଜା ସରିଲା, ତାପରେ ତରକାରୀ ବନେଇବି। ଚାଲନ୍, ତେଲ ବି ଗରମ କରିଦେଇଛି, ମାଛ ତରକାରୀ ବନେଇଦେବା। ଗରମ ହେଇଯାଇଛି, ତାପରେ ସୋରିଷ ଟିକେ ଦେଇଦେବା, ତାପରେ ତେଜପତ୍ର, ତାପରେ କଞ୍ଚା ଲଙ୍କା, ତାପରେ କଟା ହେଲା ପିଆଜ ଗୋଟେ କାଟିଥିଲି। ପିଆଜ ଟିକେ ବ୍ରାଉନ୍ ହେଇଯାଉ, ତାପରେ ମସଲାକୁ ଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ତାପରେ ଅଦା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ମିକ୍ସ ଅଛି। ମିକ୍ସ କରିଦେବା। ଟିକେ ରାଗଟା ଦେବା, ବେଶୀ ନାହିଁ, ଟିକେ ପରେ ଦେଇଦେବା। ତାପରେ ହେଇଯାଉ, ମସଲା ଟିକେ ଭାଜି ହେଇଯାଉ, ତାପରେ ଦେବା ଟମାଟୋ। ଦେବା ଟମାଟୋ। ଟମାଟୋ ଟିକେ ଅଧିକା ଦିଆହେଇଛି, ଟିକେ ଖଟା ଖଟା ଲାଗିବ। ଟମାଟୋ ଟିକେ ଅଧିକା ଦିଆହେଇଛି, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତାପରେ ଲୁଣ ଟିକେ ଦେଇଛି, ଟମାଟୋ ମେଲ୍ଟ ହେବ। ଟମାଟୋ ମେଲ୍ଟ ହେଇଯାଉ, ତାପରେ ମାଛକୁ ଦେବା। କେମିତି ରାନ୍ଧ ମାଛ ତରକାରୀ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଟମାଟୋ ମେଲ୍ଟ ହେଇଯିବ, ହେଇଗଲାଣି। ତାପରେ ମାଛକୁ ଦେଇଦେବା। ତାପରେ ମାଛକୁ ଦେଇଦେବା।
ପାଣି ଦେଇଦେବା। ଫୁଟିବାକୁ ଛାଡ଼ିଦେବା, ଫୁଟିଯାଉ, ଫୁଟିଗଲେ ହେଇଯିବ। ବାସି ଟିକେ ଥିଲା, ଖାଇଦେବା। ଏଟା ମାଛ ଅଣ୍ଡା ଭଜା। ବହୁତ ଟେଷ୍ଟି ମାଛ ଅଣ୍ଡା ସାଙ୍ଗେ ପଖାଳ। ଏଟା ବାସି ପଖାଳ ଟିକେ ପରା ଥିଲା, ଖାଇଦେବା ଆଉ। ଏଟା ଅଣ୍ଡା ଭଜିଆ। ଚାଲ, ସେମାନେ ମାଛ ଭଜା ଖାଉଛନ୍, ଦେଖନ୍, ମାଛ ପିଟ ଭଜା। ମୁଁ ଖାଉଛି ବାସି ପଖାଳ। କେନ୍ତା ଲାଗୁଛି?
ଟେଷ୍ଟି। ବାସି ଟିକେ ହେଇଥିଲେ ବଢ଼ିଆ ଲାଗିছে।
ଏ ଟିକେ ପରେ ଥିଲା, ଏଟା ମୁଁ ଖାଇଦଉଛି। ମୁଁ ଖାଇଦେସି ବାସି ପଖାଳ। ବହୁତ ଭଲ ଲାଗୁଛି। ଆଉ ଖରାଦିନ ତ ବାସି ପଖାଳ ବହୁତ ଟେଷ୍ଟି ଲାଗିବ। ମୁଁ ଖାଇଦେସି, ଆପଣମାନଙ୍କୁ ପରେ କଥା ହେଉଛି। ହେଇଗଲା, ତାପରେ ଧନିଆ ପତ୍ର ଦେଇ ଦଉଛି। ରେଡି ତରକାରୀ। ଗ୍ୟାସକୁ ଅଫ୍ କରିଦେବା, ଢାଙ୍କି ଦେଲି। ତାପରେ ବାସି ପଖାଳ ଟିକେ ଥିଲା କି ସେଥିପାଇଁ ଖାଇଦେଲି। ତାପରେ ଆର୍ କାଣା କାଣା କର୍ମା ଟିକେ ଦେଖେଇବି ଆଉ ପରେ। ମାଛ ଭାତ ହେଇଯାଇଛି, କାଣା ବନେଇବା ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଟିକେ ଦେଖନ୍, ଫୁଲ୍ ୱାଚ୍ କରନ୍। ଭିଡ଼ିଓ ମୋତେ ବହୁତ ଭଲ ଲାଗୁଥିବ। ଆଉ କେମିତି କେମିତି ଭିଡ଼ିଓ ଆନିମୁ କମେଣ୍ଟରେ ନିଶ୍ଚୟ ଜଣାଇବ। ହେଇଗଲା ଆମ ମାଛ ତରକାରୀ ପୁରା ରେଡ଼ି। ଦେଖନ୍, ଧନିଆ ପତ୍ର ବି ଦେଇଛି, ପୁରା ରେଡ଼ି ହେଇଗଲା। ଆଜିର ଭିଡ଼ିଓ ଏତିକି ଏଖା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।